ସରକାର ଗରିବ ଲୋକଙ୍କ ନିଜ ଘରର ସ୍ୱପ୍ନ ସାକାର ପାଇଁ ପିଏମ୍ଏୱାଇ ଯୋଜନାରେ ଲୋକଙ୍କୁ ଘର ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପଞ୍ଚାୟତ ସ୍ତରରେ କିଛି ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଟଙ୍କା ବାଟମାରଣା ହେଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଧୁଗାଁ ବ୍ଲକ ଅଧୀନରେ ଥିବା କାବେରୀବାଡ଼ି ପଞ୍ଚାୟତର ସୁନାପାଲ ମୁଣ୍ଡା ଗ୍ରାମରେ। ଦେଖନ୍ତୁ କେମିତି ଅବସ୍ଥାରେ ଜୀବନ କାଟୁଛନ୍ତି ଏହି ପରିବାର। 19 ମେରେ ଆସିବା ପ୍ରବଳ ବର୍ଷା ଓ ପବନ ଯୋଗୁଁ ଆମ୍ବ ଗଛଟି ତାଙ୍କ କୁଡ଼ିଆରେ ପଡ଼ି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି।
କ'ଣ ହେଇଛି ଏମିତି ଘର ଅବସ୍ଥା?
ଘର ପବନ ଆସିକି ଗଛ ପଡ଼ିଗଲା।
ଘରେ କେତେ ଜଣ ରହୁଛ?
5 ଜଣ।
ହେଲେ କେମିତି ରହୁଛ, କ'ଣ କରୁଛ?
ବାହାରେ ରାନ୍ଧି କରି ବାହାରେ ଶୋଉଛୁ, ଖାଉଛି, ସେଟାକା ଶୋଉଛି। ଜଙ୍ଗଲରେ ଅଛି, ସାପ ଯାକ ଡର ଲାଗୁଛି।
ସରକାରଙ୍କ ଦ୍ୱାରା ପିଏମ୍ଏୱାଇ ଯୋଜନାରେ ଘରଟି ଆସିଥିଲା। କିନ୍ତୁ ସୂଚନା ମୁତାବକ 2019-20ରେ ଜାଙ୍ଗମା କାଡ୍ରାକା ନାମକ ବ୍ୟକ୍ତିଙ୍କୁ ପିଏମ୍ଏୱାଇ ଯୋଜନାରେ ହିତାଧିକାରୀ ଭାବେ ଚୟନ କରି ଘର ତିଆରି ପାଇଁ ୱାର୍ଡ କାର୍ଡ ପ୍ରଦାନ କରାଯାଇଥିଲା। ଏହି କାମ କରିବା ପାଇଁ ଏକ ଠିକାଦାର ମଧ୍ୟ ଠିଆ ହୋଇଥିଲା। ସରକାରରୁ ଆସିବା ଟଙ୍କା ବାଣ୍ଟିବା ନାହିଁ ବୋଲି ନିଜ 1.50 ହେକ୍ଟର ଜମିକୁ ଠିକାଦାରକୁ 10 ବର୍ଷ ବିନା ମୂଲ୍ୟରେ ଭଡ଼ା ଦେଇଥିଲେ। କିନ୍ତୁ ନିଜ ଘରରେ ରହିବା ସ୍ୱପ୍ନ ସ୍ୱପ୍ନ ପରି ହିଁ ରହିଗଲା। ନିଜ ଗୃହକୁ ନ ଦେଖୁଣୁ ହିଁ ବିଗତ ବର୍ଷ ଜାଙ୍ଗମା କାଡ୍ରାଙ୍କ ମୃତ୍ୟୁ ଘଟିଛି। ପାଖାପାଖି 4 ବର୍ଷ ସମାପ୍ତ ହେଲାଣି, କିନ୍ତୁ ନିଜ ଘର ତିଆରି ଠିକାଦାର ଦ୍ୱାରା ସମ୍ପୂର୍ଣ୍ଣ ହୋଇପାରିଲାନି। ଦେଖନ୍ତୁ ଏହି ଚିତ୍ର। ଠିକାଦାର ତିଆରି କରିବା ଘରଟି ସମ୍ପୂର୍ଣ୍ଣ ନିମ୍ନମାନର କାମ ହୋଇଛି। କାନ୍ଥରୁ ଇଟାଗୁଡ଼ିକ ମଧ୍ୟ ଖସିଗଲାଣି। 12 ଇଞ୍ଚ ରୋଡ ପରିବର୍ତ୍ତେ 8 ଇଞ୍ଚ ରୋଡ, ପିଲର ରଡ କଥା ନ କହିଲେ ଭଲ। ଆଶ୍ଚର୍ଯ୍ୟର କଥା କି ଏତେ ନିମ୍ନମାନର କାମ ଓ ଅସମ୍ପୂର୍ଣ୍ଣ କାମ ହୋଇ ମଧ୍ୟ ଏହି ଘରର ଫାଇନାଲ ବିଲ୍ ହୋଇସାରିଛି। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଟଙ୍କା ହଡ଼ପ ହୋଇଛି ବୋଲି ଗ୍ରାମବାସୀ ଏବଂ ହିତାଧିକାରୀଙ୍କ ପୁଅ ଆନନ୍ଦ କାଡ୍ରାକା ଅଭିଯୋଗ କରିଛନ୍ତି।
ଆନନ୍ଦ କାଟା।
ଆପଣଙ୍କ ବାପାଙ୍କ ନାଁ?
ଜାଙ୍ଗ।
କ'ଣ ହେଇଛି, ମାନେ ଘର ପରିସ୍ଥିତି ଏମିତି ହେଇଛି?
ଘର ପରିସ୍ଥିତି ବୋଲେ ସରକାର ଦିଆ ହେଇଥିଲା ଆଜ୍ଞା। ଜଣେ କଣ୍ଟ୍ରାକ୍ଟ ନେଲା ଆଜ୍ଞା। ସେ ଏମିତି ସେମିତି କରିଦେବି ବୋଲିକିନା ସେ ଜମି ମିଶା 10 ବର୍ଷ ପାଇଁ ଦିଆ ହେଲା ଆଜ୍ଞା। ସେ କଲା ନାହିଁ ଆଜ୍ଞା। ସେ ଘର କରବେ ବୋଲିକିନା ଆମେ ସେ କୁଡ଼ିଆରେ ରହିଗଲା ଆଜ୍ଞା। ସେ କରବ ସେ କୁଡ଼ିଆ, ସେ ଘରଟା ହେଲେ ସେ କୁଡ଼ିଆଟା ଏଠି ଆସିଦେବା ବୋଲିକିନା ଆଜ୍ଞା। ତାପରେ ଲାଷ୍ଟ ଘର କଲା ନାହିଁ କି ଏଠଟା ଇଏ ସେ ଜମି କରୁଛି ସିନା, ଏ ଘରଟା ହେଲା ନାହିଁ କି କିଛି ହେଲା ନାହିଁ ଆଜ୍ଞା। ପାସବୁକ୍ ଯାଇକିନା ଚେକ୍ କଲେ କିଛି ନାହିଁ ଆଜ୍ଞା। ତାପରେ ଜଣାପଡ଼ୁଛି ଯେ ସବୁ ପଇସା ଉଠା ହେଇଛି ବୋଲିକି, ଏତିକି ଆଜ୍ଞା।
କେମିତି ବିନା ଯାଞ୍ଚରେ ଏକ ଅସମ୍ପୂର୍ଣ୍ଣ ଘରକୁ ବିଲ୍ କରାଯାଇଛି, ଏଥିରେ ତତ୍କାଳୀନ ପିଓଙ୍କର ହିଁ ଦାୟୀ ରହିଛି ଏବଂ ପିଓ ଏହି ଟଙ୍କା ହଡ଼ପ କରିଛନ୍ତି ବୋଲି ଗ୍ରାମବାସୀ ଓ ହିତାଧିକାରୀଙ୍କ ନିଜ ପୁଅ ଚର୍ଚ୍ଚା କରିବା କଥା ଶୁଣିବାକୁ ମିଳିଛି। ଏନେଇ ବନ୍ଧୁଗାଁ ଉପାଧ୍ୟକ୍ଷା ପ୍ରତିକ୍ରିୟା ରଖି ବିଡିଓ ଉପରସ୍ଥ ଅଧିକାରୀଙ୍କୁ ଏନେଇ ଅଭିଯୋଗ କରି ତତ୍କାଳୀନ ପିଓଙ୍କ ନାମରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ହିତାଧିକାରୀଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ ବୋଲି କହିଛନ୍ତି।
ମୁଁ ନିଶ୍ଚୟ ରଖିବି ଦାବି। ମୁଁ ଆଗରୁ ବି ଏହି ଘର ପାଇଁ ବୋଲି ମୁଁ ଲଢ଼ିକି ଆସିଛି। ଭିଜିଲାନ୍ସ ପାଖକୁ ମୁଁ କେସ୍ ମଧ୍ୟ କରିଛି। ଦେଖନ୍ତୁ, ଏବେ ମୁଁ ପ୍ରଥମେ ବଡ଼ସରପଲ୍ଲୀ ଏବଂ ଗାରଡ଼ି ଜିପିର ଭିଜିଲାନ୍ସ ପକେଇଲି। ଆଉ କାବେରୀବାଡ଼ି ପଞ୍ଚାୟତରେ କ'ଣ ହେଇଛି କ'ଣ ମୋ ପାଖରେ ଖବର ପହଞ୍ଚି ନଥିଲା। ଆଉ ସେଇ ହିତାଧିକାରୀଙ୍କ ଦ୍ୱାରା ମୋତେ ଖବର ମିଳିଲା ପରେ ମୁଁ ଖୁଦ୍ ନିଜେ ଏଇ ଜାଗାକୁ ଆସିକି ଦେଖିଲି। ବହୁତ ନିମ୍ନମାନର କାମ ହେଇଛି ଆଉ 4 ବର୍ଷ ହେଲାଣି ଘର ତିଆରି ହେଇପାରିନି। ଆଉ ବହୁତ ଏଇଟା ବଡ଼ ଦୁଃଖର ବିଷୟ ଅଟେ। ମୁଁ ଏ ନେଇକି ବ୍ଲକରେ ମୁଁ ପଚାରିବି ଡାଟା ଅପରେଟରଙ୍କୁ, ସେ ସମୟରେ ଯିଏ ପିଓ ଥିଲେ, ବିଡ଼ିଓ ସାର୍ଙ୍କୁ ବି ମୁଁ ଏ କଥା କାନରେ ପକେଇବି ଆଉ ବୁଝିବି ଏ ଘରଟା କ'ଣ ହେଇଛି ଆଉ କାହିଁକି କାମ ଅଟକି ଯାଇଛି, କାହିଁକି ନିମ୍ନମାନର କାମ ହେଇଛି, ସେ କଥା ମୁଁ ବୁଝିକି ସର୍ଟ ଆଉଟ୍ କରିବି।
ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିମଧ୍ୟରୁ ଅନ୍ୟତମ ହେଇଛି PMAY ଯୋଜନା। ଆଜି ଏପରି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳୁଛି କାବିରବାଡ଼ି ପଞ୍ଚାୟତର ସଲପଲମଣ୍ଡା ଗ୍ରାମରେ। ଏହି ଘରଟି 2019ରେ PMAY ଅଧୀନରେ ଆସିଥିଲା, କିନ୍ତୁ ପାଖାପାଖି 4 ବର୍ଷ ହେଲାଣି ଘରଟା ଅସମ୍ପୂର୍ଣ୍ଣରେ ରହିଯାଇଛି। ଶୁଣିବାକୁ ମିଳିଛି, ଯେଉଁ ଠିକାଦାର ଏ ଘରଟା ନେଇଥିଲା, ତାହା ନିମ୍ନମାନର କାମ କରିଛି। ଆଉ କିଛି ସରକାର ବାବୁମାନେ ଓ ଠିକାଦାର ତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏହି ପରିସ୍ଥିତି ଆସିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବଲିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।